ମେଷ ରାଶି, Ace of Swords, Justice card, Nine of Pentacles। ବହୁତ ସୁନ୍ଦର କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। ଯଦି କିଛି ଅତି ଖୁସିରେ ଆପଣ ରଙ୍ଗ ଷ୍ଟେପ୍ ନେଇପାରନ୍ତି, ତେଣୁ ଖୁସିକୁ ଆପଣ ଆଜି ଆପଣ ଅଛନ୍ତି ବୋଲି ସମସ୍ତେ ଜାଣିପାରିବେ ଆଉ ମିଳିବ ବି, କିନ୍ତୁ ଅତି ଶୋ କରନ୍ତୁ ନାହିଁ। ସବୁ କଥା ଅତିରୁ ଇତି ହେଇଥାଏ। ଆଜି ପସନ୍ଦର ଖାଦ୍ୟ ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଚାହୁଁଛନ୍ତି, ଏ ବି କରିପାରିବେ। ଇମୋସନାଲ୍ ରହିବେ ଆଜି। ଘର ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ନେଇକି ଆପଣ ଚିନ୍ତା ଆଜି ଦୂର ହେବ। ଆଜି କିଛି ଉପହାର ମିଳିପାରେ ଆପଣଙ୍କୁ, ଆଜି ପ୍ରଶଂସା ମିଳିବ। ଯେଉଁ କାମ ଚାହୁଁଛନ୍ତି କରିବା ପାଇଁକି କିଛି ନା କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ସହଯୋଗ ମିଳିଯିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଗୋଲାପ ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Swords, Ace of Pentacles reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ତ ଖର୍ଚ୍ଚ କିଛି ତ ନିଶ୍ଚୟ ହେବ। ଆପଣ ଚାହିଁଛନ୍ତି ଏଇଭଳି କରିବା ପାଇଁ କି, କିନ୍ତୁ ଅଲଗା ଭଳି କାମ ହେଇଯିବ। ସବୁବେଳେ ଆମ ଲାଇଫରେ ଆମ କଣ୍ଟ୍ରୋଲରେ ସବୁକିଛି ନଥାଏ, କାରଣ ଆମେ ନିଜେ ବି ଆମ ନିଜ କଣ୍ଟ୍ରୋଲରେ ନଥାଉ। ଆମେ ଯେଉଁଟାରୁ ଷ୍ଟ୍ରଙ୍ଗଲି ଚାହିଁଥାଉ କରିବା ପାଇଁକି, ସେଥିରେ ରହୁନା, ପୁଣି ଡିସିସନ୍ ଚେଞ୍ଜ କରୁ। ଯେଉଁଠି ହାର୍ଡ଼ୱାର୍କ କରିବାକୁ ଥାଏ ସେଇଠି କରୁନା, ମାଇଣ୍ଡ ଆମକୁ କଣ୍ଟ୍ରୋଲ କରିନିଏ। ଯେଉଁମାନେ ମାଇଣ୍ଡ କଣ୍ଟ୍ରୋଲରେ ନାହିଁ ସେମାନେ ତ ନିଶ୍ଚୟ କଷ୍ଟ ପାଇବେ। ଆଜି ଆପଣ କୌଣସି ଦିଗରୁ କଷ୍ଟ ପାଇବେ, ସେଥିପାଇଁକି ଦାୟୀ ଆପଣ ଅଲଗା କାହାକୁ କୁହନ୍ତୁ ନାହିଁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖାଦ୍ୟ କଷ୍ଟ ଅଛି। ଏସବୁ ଦିଗରେ ଆଜି ରାଗିବା, କିଛି ଫିଙ୍ଗା ଫିଙ୍ଗି କରିବା କିମ୍ବା କୌଣସି କଥାକୁ ଧରି ବସିବା, ଏସବୁ ଛାଡ଼ି ଦିଅନ୍ତୁ। ଆଜି ରାଗକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ରାଗ ବେଳେ ହିଁ ରାଗକୁ କଣ୍ଟ୍ରୋଲ କରିବା ଯିଏ ଶିଖେ, ସେ ହିଁ ଜୟ କରେ ନିଜକୁ। ଆପଣ ଆଜି ନିଜ ପାଖରେ ନିଜକୁ ପ୍ରୁଭ୍ କରନ୍ତୁ, ନଚେତ ଆଜି କୌଣସି ଜିନିଷକୁ ନେଇକି ଆପଣ ନିଜେ ହିଁ ଲୁଜର ହେଇଯିବେ। ଯାତ୍ରା କରିବେ, ଯାତ୍ରା କିଛି ବୃଥା ଅଛି, କିନ୍ତୁ ଭଗବାନଙ୍କ ଉପରେ ଅଧିକ ଭରସା ଆଜି ଆସିବ। ଏମିତି ହେବା ବି ଜରୁରୀ। ଭଗବାନଙ୍କର ଆଶୀର୍ବାଦ ବିନା ବହୁତ ଜିନିଷ ସମ୍ଭବ ହେଇପାରିବ ନାହିଁ। ଆଜି ଆପଣ ସମୟ ଉପରେ ଛାଡ଼ି ଦିଅନ୍ତୁ, ସମୟ ବହୁତ କିଛି ସଜାଡ଼ି ଦିଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, Two of Swords, the Judgement card। A card indicate କରୁଛି ଆଜି ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ। ବିଜନେସମ୍ୟାନ୍ ଆପଣ ଆଜି ଲାଭ ପାଇବେ। ବିଜନେସ୍ କରିବା ପାଇଁକି ଆଜି ମାଇଣ୍ଡ ବହୁତ କିଛି ଆପଣଙ୍କୁ ଇନଷ୍ଟିକ୍ କରିବ, ମୁଁ ବିଜନେସ୍ କରିବି କିମ୍ବା ଏ କାମ କରିବି, ସେଇ କାମ କରିବି। ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେଇପାରିବେ ନାହିଁ। ଆଜି ଅବଶ୍ୟ କିଛି କୌଣସି ବ୍ୟକ୍ତି, ପରିବାରର ବ୍ୟକ୍ତି, ଲାଇଫ୍ ପାର୍ଟନର ହେଇପାରନ୍ତି କିମ୍ବା ବିଜନେସ୍ ପାର୍ଟନର, କୌଣସି ଆଜି ସହୃଦୟ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। କିଛି ଇମ୍ପୋର୍ଟାଣ୍ଟ କାମରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ଅଛି। ପାଖାପାଖ ଜାଗାକୁ ଯାତ୍ରା କରିବେ। କିଛି ବିଶେଷ କାମରୁ, ବିଭିନ୍ନ କଣ୍ଟାକ୍ଟରୁ ଆପଣଙ୍କୁ କିଛି ଲାଭ ମିଳିବ। କରିଥିବା ପରିଶ୍ରମର ବି ଫଳ ମିଳିଯିବ। ମନି ମ୍ୟାଟରକୁ ନେଇକି ଆଜି ଠିକ୍ଠାକ୍ ରହିବ, ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, କିନ୍ତୁ ଆପଣ ବିଭିନ୍ନ କାମ ଏଇଟା କରିବି, ସେଇଟା କରିବି, ଅଧୈର୍ଯ୍ୟ ଆଜି ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର ଗୋଲାପ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, Nine of Cups, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ। ଆଜି ବହୁତ ବିଜି ରହିବେ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି କିଛି ଅଫର୍ ଦେଇପାରନ୍ତି, କାମ ମଧ୍ୟ କରିବେ। ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ମିଳିବ। ଆଜି ପରିଶ୍ରମର ଫଳ ମିଳିଯିବ। ବହୁତ ବିଜି ରହିବେ, ରେଷ୍ଟ ବି ମିଳିବ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମର ଠିକ୍ ଭାବରେ କରିବା ପାଇଁକି ଯଦି ଚାହୁଁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅଫର୍ ମିଳିବ, କିନ୍ତୁ ପରିଶ୍ରମ ଆଜି ବହୁତ କରିବେ ଆଉ କରନ୍ତୁ ମଧ୍ୟ, ତାର ରେଜଲ୍ଟ ଆପଣଙ୍କୁ ଆଗକୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଉଖୁଡ଼ା କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, the Lovers card, the Tower card, Page of Cups, good news ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଆଜି କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଇମ୍ପୋର୍ଟାଣ୍ଟ କାମର ଏକ ନୂଆ ରୂପ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଦୂର ଯାତ୍ରାରୁ କିଛି ଆପଣଙ୍କୁ ଫାଇଦା ବି ମିଳିବ। ଆପଣ ଆଜି ପ୍ରମୋସନ୍ ରିଲେଟେଡ଼ କିମ୍ବା କିଛି ଆଗକୁ ବଢ଼ିବା ପାଇଁକି ଯଦି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଟ୍ରାଡ଼ିସନାଲକୁ ଆଜି ବାହାରି ଆସନ୍ତୁ, ଟ୍ରାଡ଼ିସନାଲକୁ ଫଲୋ କରନ୍ତୁ ନାହିଁ। ଆଜି ଅପ୍ ଟୁ ଡେଟ୍ ବା ବର୍ତ୍ତମାନ ଯେମିତି ଚାଲିଛି ସିଚୁଏସନ୍, ସେଇ ଅନୁସାରେ ଆପଣ ନିଜକୁ ଚେଞ୍ଜ କରନ୍ତୁ। ଦେଖିବେ ଏକ ସୁନ୍ଦର ପରିବର୍ତ୍ତନ ମିଳିବ ଆପଣଙ୍କୁ। ଆଜି କିଛି ଚେଞ୍ଜ ଆପଣଙ୍କର ଲକ୍ ଚାହୁଁଛି, ତେଣୁ ଆପଣଙ୍କର କାମ, ଚିନ୍ତାଧାରା ଏସବୁ ଚେଞ୍ଜ କରିବାକୁ ଚାହାନ୍ତୁ। ଭାଗ୍ୟ ସାଥୀ ଦେବ ଆପଣଙ୍କୁ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରର ଟୀକା, ଯେମିତି ଚନ୍ଦନ ଟୀକା ଲଗାଯାଏ ସେମିତି ଆପଣ କ୍ଷୀରର ବି ଟୀକା ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, Eight of Swords, the Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ଆଜି କିଏ ଆପଣଙ୍କୁ ଶରବିଦ୍ଧ କରୁଛି ସେଇଭଳି ଅନୁଭବ କରିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିବ, ଲାଷ୍ଟକୁ ଅବଶ୍ୟ ସର୍ଟ ଆଉଟ୍ ହେଇଯିବ। ଆଜି ଆପଣ ମାଇଣ୍ଡ ଆଜି ବହୁତ କଥାକୁ ଆନାଲିସିସ୍ କରିବ, କାମଠାରୁ ଚିନ୍ତା ଆଜି ଅଧିକ ବଢ଼ିଯିବ। ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି, ଅବଶ୍ୟ ଏଇ ଦିଗରେ ଆପଣ ଷ୍ଟେପ୍ ନେଇପାରିବେ। ସିକ୍ରେଟିଭଲି କିଛି କାମ କରିବା ପାଇଁ ଚାହିଁବେ, କିଛି ସିକ୍ରେଟିଭଲି କାମ ଆଜି କରନ୍ତୁ ନାହିଁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ନଚେତ ଆପଣଙ୍କୁ ହିଁ କିଛି ତକଲିଫ ହେବ ଆଗକୁ। କିଛି ବ୍ୟାଡ୍ ନ୍ୟୁଜ୍ ଆଜି ଶୁଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ ବୋଲିକି ୱେଟ୍ କରିଛନ୍ତି, କିନ୍ତୁ ଆହୁରି ଆପଣଙ୍କୁ କିଛି ଅପେକ୍ଷା କରିବାକୁ ପଡ଼ିବ। କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ଆଜି କୌଣସି କଥାକୁ ନେଇକି ଆଉ ଏକ କିଛି କଥା ଘଟିବ ଯେଉଁଟାକି ଆପଣଙ୍କୁ ଅପସେଟ୍ ହେବାର ସମ୍ଭାବନା ଅଧିକ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Wheel of Fortune, Five of Swords, the Queen of Wands। ବହୁତ ବଢ଼ିଆ କାର୍ଡ଼, ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ। ଆପଣ କୌଣସି ସୁନ୍ଦର ସ୍ୱପ୍ନ ଆଜି ସାକାର ହେବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ସ୍ପେଶାଲି ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ମନାନ୍ତର ମତାନ୍ତର ଆଜି ଓଭର ହେଇଯିବ। ବିଜନେସମ୍ୟାନ୍ ଆଜି ଆପଣଙ୍କ ପାଇଁ ବହୁତ ଲାଭ ଅଛି। ଯଦି ଆପଣଙ୍କର ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନର ସହିତ ଆଜି ବୁଝାମଣା ହେଇଯିବ। ବହୁତ ବଢ଼ିଆ କିଛି କାମ କରିବେ। କିଛି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, ଏନର୍ଜେଟିକ୍ ରହିବେ। ବିଛା ରାଶି, Ten of Wands reverse ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଖାଲି ନ୍ୟୁଜ୍ ମିଳୁଛି, ତାକୁ କାମରେ ପରିଣତ କରିବା ପାଇଁକି ଆପଣଙ୍କୁ ଆଜି କିଛି ସୋର୍ସ ମିଳିବ ନାହିଁ। ପ୍ଲାନିଂ କରନ୍ତୁ। ବ୍ୟସ୍ତ ହେଇକି କିଛି କାମ କଲେ, ଜିଦି କରିକି କାମ କଲେ କାମଟା କେମିତି ସରିବ, ଠିକ୍ ଟାଇମ୍ରେ ଠିକ୍ ଷ୍ଟେପ୍ ନେବା ଉଚିତ, ଆପଣ ଯେଉଁଟାକି କରିପାରନ୍ତି ନାହିଁ। ବହୁତ ଲେଟ୍ରେ ଏସବୁ କରନ୍ତି। ଅଧୈର୍ଯ୍ୟ ପାଇଁକି ବେଳେବେଳେ ଆପଣ କ'ଣ କରନ୍ତି, ଭୁଲ ରଙ୍ଗ ଷ୍ଟେପ୍ ନେଇଯାଆନ୍ତି। ବ୍ୟସ୍ତ ହେଇକି କିଛି କରିଦେବି, ଓଭର କନଫିଡେନ୍ସ ଯେତେବେଳେ ମାଇଣ୍ଡକୁ ଆସେ, ସେତେବେଳେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ଆଉ ସେତେବେଳେ ଆପଣଙ୍କର ଜିଦିକି ଫୁଲଫିଲ୍ କରିବା ପାଇଁକି ଷ୍ଟେପ୍ ନିଅନ୍ତି, କିନ୍ତୁ ସମୟର ବି ତ ଏକ ପାୱାର ଅଛି। ଆଜି ସମୟ ଷଡ଼ଯନ୍ତ୍ର କଲା ଭଳି ଆପଣଙ୍କୁ ଆଜି କିଛି କଷ୍ଟ ସହିବାକୁ ପଡ଼ିବ। ଏଇଥିପାଇଁ କି ଆପଣ ସମୟ ସହିତ ମିସୟୁଜ୍ କରିଛନ୍ତି, ସେଥିପାଇଁ କି ସମୟ ବି ଆପଣଙ୍କୁ ଆନ୍ସର୍ ଦେବ। ଆପଣ ଆଜି the best କାମ କରନ୍ତୁ, ଟ୍ରାଏ କରନ୍ତୁ ଯେ ମୋତେ ଆଜି ଯାହା ବି କରିବାକୁ ଅଛି ଭଲ ଭାବରେ କରିବି, ନଚେତ ଆଦୌ କରିବିନି। ମୋତେ ଏକ୍ସପିରିଏନ୍ସ ନେବା, ଭଲ କରି ପ୍ରିପେୟାର ହେଲେ ଆପଣଙ୍କୁ କିଛି ମିଳିବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ପ୍ରିପେୟାର ହେଇନି, ସେ ପର୍ଯ୍ୟନ୍ତ ତାକୁ ଅପରଚ୍ୟୁନିଟି ମିଳେ ନା। ନିଜ ହିସାବରେ ଭାବିଲେ ବି ହେବନି, ପ୍ରକୃତି ବି ଜଜ୍ କରୁଥାଏ, ଏ ବ୍ୟକ୍ତି ଡିଜର୍ଭ ଆକୁ ଏଇ ସ୍ଥାନରେ ପହଞ୍ଚେଇବା। ସବୁବେଳେ ଆମକୁ ନେଚର ହେଲ୍ପ କରିଥାଏ। ଆଜି ଆପଣ ତ ବ୍ୟସ୍ତ ହେଇକି କିଛି ନିଅନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ କାମ କରିପାରିବେ। ଆଜି ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଛୋଟ ଛୋଟ କାମରେ ଆଜି ଫସିଯିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Wands, the Hierophant, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି କୌଣସି ହାୟର ଅଥରିଟି ଆପଣଙ୍କୁ ଆଜି ଗାଇଡ଼ କରୁଛନ୍ତି, ଓଭର ପ୍ଲିଜ୍ ଅଛନ୍ତି। ଆପଣ ଆଜି ଏକ ସୁନ୍ଦର ଷ୍ଟୁଡେଣ୍ଟ ଭଳି ସମସ୍ତଙ୍କର କ୍ଲାପ୍ ଶୁଣୁଛନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ମଧ୍ୟ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ରିଲେସନରେ ଏକ ନୂଆ ରୂପ ଆସିବ, ଏକ ତିକ୍ତତା ଦୂର ହେଇଯିବ, ଆପଣଙ୍କୁ ଏକ ନୂଆ ଶିକ୍ଷା ମିଳିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଅଛନ୍ତି, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କର କିଛି ଆଜି ଶୁଭ ଖବର ଶୁଣିବେ। ଗୁରୁଜନ ବ୍ୟକ୍ତିମାନେ, ଆପଣଙ୍କର ଯେଉଁମାନେ ଏଲ୍ଡର ପର୍ସନ୍ ଅଛନ୍ତି, ଆପଣଙ୍କର ପିଲାଙ୍କର ଏକ ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି, ବାଲାନ୍ସଫୁଲ୍ ଡେ ଅଛି, ଆପଣ ଦିନକୁ ଏନ୍ଜୟ କରିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ରାତିରେ ଫୁଟିଥିବା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Hermit card, the Sun card, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ସୁନାକୁ ଚମକିବାକୁ ହେଲେ ତାକୁ ପୁଣି ନିଆଁରେ ପଡ଼ିବାକୁ ପଡ଼ିଥାଏ। ଏକ ବଡ଼ ପରୀକ୍ଷା ପରେ ଆମେ ଲାଇଫରେ ଏକ ବଡ଼ ପୋଜିସନକୁ ଆସିଥାଉ। ସେମିତି ଆଜି ଆପଣ ଆଜି କିଛି ପେ କରିବେ, ତାପରେ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଆପଣ ଆଜି ଯେମିତି ପ୍ଲାନିଂ କରିବେ, ସେଇ ପ୍ଲାନିଂ ଅନୁସାରେ ମଧ୍ୟ କାମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବାକୁ ପଡ଼ିପାରେ ଆପଣଙ୍କୁ, କିଏ ଟେଷ୍ଟ କରୁଛନ୍ତି, ନେଚର ବି କରିପାରେ, କେହି ବି କରିପାରେ। ଆପଣ ଆଜି ସବୁ କଥା ଇଜିଲି ହେଇଯିବ, ଭାବନ୍ତୁ ନାହିଁ। ସବୁ ପ୍ଲାନିଂ ଫୁଲ୍ କଲେ, ଆପଣ ନିଜ ଆଗରୁ ପ୍ଲାନିଂ କରିବେ, ତାପରେ ସେଇ ଅନୁସାରେ ଷ୍ଟେପ୍ ନେବେ, ତାହେଲେ କାମ ଆଗକୁ ବଢ଼ିବ, ସକ୍ସେସ୍ ହେବ। ଏମିତି ଆର୍ବିଟାରୀ କିଛି କାମରେ ଆଜି ଲାଭ ନାହିଁ। ଅବଶ୍ୟ ଆପଣଙ୍କୁ ଫଲୋ କରନ୍ତି, ପ୍ରିନ୍ସିପଲ୍କୁ କରିବା ପାଇଁକି ପସନ୍ଦ ଥାଏ। ଆଜି ପୁରା ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, କୌଣସି ଲୋଭରେ ପଡ଼ନ୍ତୁ ନାହିଁ। ଲୋଭରେ ପଡ଼ିଲେ ଫସିଯିବେ ଆପଣ, ଆଗକୁ କିଛି ଅସୁବିଧା ହେବ। ଏଣୁ ପଚାରି ବୁଝିକି, ନହେଲେ ଏକ୍ସପିରିଏନ୍ସରୁ, ନହେଲେ କିଛି ପ୍ରିନ୍ସିପଲ୍କୁ ଫଲୋ କରିକି ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ମହିଳାମାନେ ବ୍ୟସ୍ତ ରହିବେ, ଘର କାମ ସହିତ ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଗାଡ଼ି କିଣିବା, ଭୂମି କିଣିବା, ଏସବୁ ଦିଗ ଆଜି ଭଲରେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Pentacles, Two of Cups, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ଆପଣ କାମକୁ ଆଜି ସୁରୁଖୁରୁରେ କରିବା ପାଇଁକି ଲୋକବଳ ବି ମିଳିଯିବ। ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣ ଟାଇମ୍ ସୁନ୍ଦର କଟେଇବେ, ଆଜି ହେଲ୍ପ ବି କରିବେ। ଆପଣଙ୍କର ଏକ ପରିଶ୍ରମର ଫଳ ମିଳିଯିବ। ଏକ ଫ୍ରେଣ୍ଡ ଏଣ୍ଟ୍ରି କରିବେ, ରି ଏଣ୍ଟ୍ରି କରିବେ ଆପଣଙ୍କ ଲାଇଫରେ। ଆଜି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। କାର୍ଯ୍ୟ ଆଗକୁ ବଢ଼ିବ। ୱେଟ୍ କରିଛି ଯେମିତି ଏକ ନୂଆ ୱାର୍ଲଡ, ଆପଣ ସେଥିପାଇଁକି ପ୍ରିପେୟାର ହୁଅନ୍ତୁ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଫଳ ମଧ୍ୟ ଆପଣଙ୍କୁ ମିଳିବ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗରୁ ଲାଭ ପାଇବେ। ଆପଣଙ୍କୁ ଆଜି ବିଭିନ୍ନ କଣ୍ଟାକ୍ଟ ମିଳିଯିବ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି କ୍ଷୀର କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Cups, Knight of Pentacles reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତେ ମାପି ଚାଖେଣ ଚାଲନ୍ତୁ, କିଛି ଲସ୍ ହେବାର ସମ୍ଭାବନା ଅଛି। ଅବଶ୍ୟ ସ୍ପିରିଚୁଆଲ୍ ହେଇଯିବେ କିମ୍ବା ଆପଣ ଯେଉଁମାନେ ସ୍ପିରିଚୁଆଲିଟିକୁ ଆଦୌ ପସନ୍ଦ କରନ୍ତିନି, ବହୁତ ମୀନ ରାଶି ଅଛନ୍ତି, ସେମାନେ କର୍ମକୁ ଗୁରୁତ୍ୱ ଦିଅନ୍ତି, ସ୍ପିରିଚୁଆଲିଟିକୁ ପସନ୍ଦ କରନ୍ତିନି। ଆଉ କିଛି ଅଛନ୍ତି ଅନେଷ୍ଟ ହେଇକି ବହୁତ ପୂଜା ପାଠ କରନ୍ତି।
ପୂଜା ପାଠ କରିବା ନ କରିବା ଇଏ ହେଉଛି ପର୍ସନାଲ ଚଏସ୍, କିନ୍ତୁ ମୋରାଲ ହ୍ୟୁମାନିଟିକୁ ନେଇକି ଲୋକମାନଙ୍କ ପାଇଁ ସେବା କରିବା, ଏଇଥିରେ ହିଁ ସ୍ପିରିଚୁଆଲିଟି ଥାଏ। ଭଗବାନ କହିଛନ୍ତି ସବୁ ଆତ୍ମା ସମାନ, ତେଣୁ ଗୀତାରେ ମଧ୍ୟ କୁହାହେଇଛି। ଏଣୁ ସମସ୍ତଙ୍କୁ ଆଜି ସମାନ ଭାବନ୍ତୁ, କାହାକୁ ପାର୍ସିଆଲିଟି କରନ୍ତୁ ନାହିଁ, କାହା ସହିତ ଏପଟ ସେପଟ କଥା କହିବା, କିଛି କାହାକୁ ଗୋଟେ କଥା ଭାବିଛନ୍ତି ସେ କଥାକୁ କରିବା ପାଇଁ କି ସିକ୍ରେଟିଭଲି କରିବା, ଏସବୁ ନେଗେଟିଭ୍ ୱାର୍କ, ନେଗେଟିଭ୍ ଥଟ୍ସରୁ ଦୂରେଇକି ରୁହନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ଦୂର ହେଇଯିବ। ଆଉ ନିଜକୁ ଆଜି ଏକୁଟିଆ ଭାବନ୍ତୁ ନାହିଁ, ଭଗବାନ ମଧ୍ୟ ସବୁବେଳେ ଆମ ସହିତ ଥାଆନ୍ତି, ଆମେ ଯେଉଁଟାକି ଅନୁଭବ କରିପାରୁନା। ଯିଏ ଅନୁଭବ କରିଦେ, ଯିଏ ସେ ଭରସା ରଖେ ଆଉ ଆଗକୁ ବଢ଼େ। ଆପଣ ଆଜି ଭଗବାନଙ୍କ ଉପରେ ଭରସା ରଖିବା ଛଡ଼ା ଆଉ କିଛି ଅପସନ୍ ନାହିଁ, ତେଣୁ ଆପଣ ଆଜି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।